ସିଦ୍ଧି, ଆରତି, ପ୍ଲିଜ୍ ତମେ ଟିକେ କାନ୍ଦ ବନ୍ଦ କର। ଆକାଶ ଭାଇ ଭୂମି ଭାଉଜଙ୍କୁ ଖୋଜି ନେଇ ଆସିବ, ତମେ ଟିକେ ଭରସା ରଖ। ଶୁଣ ଶୁଣ, ମା ଫୋନ୍ କରୁଛନ୍ତି, ସିଏ ଯେମିତି ତମର କାନ୍ଦ ନ ଶୁଣନ୍ତି। ଏଠି ଯାହା ବି ହେଇଛି ଆମେ ତାଙ୍କୁ ପରେ କହିବା, ତମେ ଟିକେ ଚୁପ୍ ହେଇଯାଅ। ହ୍ୟାଲୋ, ହଁ ମା।
ଆୟୁଷ, ଆରେ ତମମାନଙ୍କର କିଛି ଅସୁବିଧା ହେଇନି ତ? ସବୁ ସେଠି ଠିକ ଅଛି ତ?
ହଁ ମା, ସବୁ ଠିକ୍ ଅଛି। ହେଲେ ତମେ ଏମିତି କାହିଁ ପଚାରୁଛ?
ଆୟୁଷ, କଥା କ'ଣ କି, ତମମାନେ ଠିକରେ ଯିବ ଆଉ ଠିକରେ ଫେରି ଆସିବ ବୋଲି ମୁଁ ଗୋଟେ ଅଖଣ୍ଡ ଦୀପ ଲଗେଇଥିଲି। ହେଲେ ହଠାତ୍ ଏତେ ପବନ ହେଲା ଯେ ଦୀପଟା ଲିଭିଗଲା। ସେଥିପାଇଁ ମତେ ଭାରି ବ୍ୟସ୍ତ ଲାଗୁଛି ବାବା। ସବୁ ଠିକ ଅଛି ତ ସେଇଠି? ମୁଁ ସେଇଥିପାଇଁ ତୋତେ ଫୋନ କରିଥିଲି। ଟିକେ ଟିକେ ଭୂମିକୁ ଦେଲୁ।
ଭୂମି ଭାଉଜ? ହଁ, ସେ ଏଇଠି ଅଛନ୍ତି। ଆମେମାନେ ରେଷ୍ଟ ନେବା ପାଇଁ ଗୋଟେ ଜାଗାରେ ଛିଡ଼ା ହେଇଛୁ ତ। ଭୂମି ଭାଉଜ, ଆକାଶ ଭାଇ ଆମ ପାଇଁ ଆଇସ୍କ୍ରିମ୍ ଆଣିବା ପାଇଁ ଯାଇଛନ୍ତି। ଆମର କିଛି ବି ଅସୁବିଧା ହେଇନି ମା, ତମେ ଜମା ବି ବ୍ୟସ୍ତ ହୁଅନି।
ଆଚ୍ଛା ଶୁଣ, ଭୂମି ଆସିଲେ ତା ସାଙ୍ଗରେ ମୋର ଟିକେ କଥାବାର୍ତ୍ତା କରେଇଦେବୁ, ହେଲା? ମନେ ରଖିବୁ, ଭୁଲିବୁନି।
ହଁ ମା। ସତ କଥା ହେଲା, ପିଲାମାନଙ୍କ ଉପରେ ବିପଦ ଆସିଲେ ମା ମାନେ ବ୍ୟସ୍ତ ହେଇଯାଆନ୍ତି। ମୋତେ ଲାଗୁଛି ଆମ ଉପରେ କିଛି ବିପଦ ଆସିବ ବୋଲି ମା ସେଇଟା ଫିଲ୍ କରିପାରୁଛନ୍ତି। ଆମକୁ ଯାଇକି ଭୂମି ଭାଉଜ ଖୋଜିବାକୁ ପଡ଼ିବ। ଭଗବାନ କରନ୍ତୁ ଭାଉଜ ଯେଉଁଠି ଅଛନ୍ତି ଭଲରେ ଥାଆନ୍ତୁ। ଆମକୁ ଜଲ୍ଦି ତାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ।
ଏଇ, କିଏ କୋଉଠି ଅଛି ଆସରେ। ଏଇ, ସେ ବେହୋସ ମେଡିସିନ କୋଉଠି ଅଛି ନେଇକିରି ଆସ।
ଠିକ ଅଛି ଭାଇ।
ଏମାନେ ମୋତେ ବେହୋସ କରିବା ଆଗରୁ ମୁଁ ନିଜେ ବେହୋସ ହେଇଯିବାର ଆକ୍ଟିଂ କରିବାକୁ ପଡ଼ିବ।
ଭାଇ, ଲାଗୁଛି ଏ ବେହୋସ ହେଇଯାଇଛି।
ବିଚାରୀ ଇଏ ବହୁତ ଛଟପଟ ହେଉଥିଲା, ତା ମୁହଁ ବନ୍ଦ କରିଦେବାରୁ ନିଶ୍ୱାସ ନେବାକୁ ଅସୁବିଧା ହେଲା, ସେଇଥିପାଇଁ ବେହୋସ ହୋଇଯାଇଥିବ। ଆଉ ଗୋଟେ କାମ କର, ତା ମୁହଁରୁ କପଡ଼ାଟା ଖୋଲି ତାକୁ ଏଇଠି ପକେଇ ଦିଅ।
ଭାଇ,
ଆରେ ଏଇଟା ଆଉ ଦରକାର ନାହିଁ, ସେଇମିତିରେ ତ ଇଏ ବେହୋସ ହେଇଯାଇଛି। ଏଇଟାକୁ ତୁ ଦାୟିତ୍ୱରେ ରଖ, ଆଗକୁ କାମରେ ଆସିବ। ଓଫ, ବହୁତ ଖଟି ଖଟି ପୁରା ଥକା ଲାଗିଲା।
ଆସେ ଆସେ, ଶୀଘ୍ର ଶୀଘ୍ର ଚାଲି, ଶୀଘ୍ର ଚାଲୁ।
ଭୂମି, ଭୂମି!
ଏ ମା, ଆକାଶ ଆସିଗଲେ ବୋଧେ।
ମାଉସୀ, ମାଉସୀ, ମାଉସୀ!
ଇଏ ବାପା ଆକାଶ, କଣ ହେଲା କି? ଇଏ ତମେ ଭାରି ବ୍ୟସ୍ତ ଜଣା ପଡୁଛ।
ମାଉସୀ, ଭୂମି ହଠାତ୍ କୁଆଡ଼େ ଚାଲିଗଲେ। ମୁଁ ତାକୁ ଚାରିଆଡ଼େ ଖୋଜି ସାରିଲିଣି, ହେଲେ କୋଉଠି ବି ପାଉନି।
ଭୂମି ଚାଲିଗଲା? କୁଆଡେ ଗଲା?
ଜାଣିନି। ଆମେ ସମସ୍ତେ ଏକାଠି ଯାଉଥିଲୁ, ଗୋଟେ ଲୋକ ଆମ ପଛେ ପଛେ ଆସୁଥିଲା। ସେ ଲୋକ ସେ ନିଆଁରେ ଏମିତି କ'ଣ ପକେଇଦେଲା ଯେ ସେ ଜାଗାଟା ପୁରା ଧୂଆଁମୟ ହେଇଗଲା।
ଆମମାନେ କେହି କାହାକୁ ବି ଦେଖିପାରିଲୁନୁ। କିଛି ସମୟ ପରେ ଭୂମିଙ୍କର ପାଟି କରିବାର ଶବ୍ଦ ବି ଶୁଣାଗଲା। ଧୂଆଁ କମିଲା ପରେ ଦେଖିଲା ବେଳକୁ ଭୂମି ନାହାନ୍ତି, ଆମେ ସମସ୍ତେ ଅଛୁ। ପ୍ଲିଜ୍ ପ୍ଲିଜ୍, ତମମାନେ କୁହ, ଭୂମିକୁ ଦେଖିଛ କି?
ଆଚ୍ଛା ମା, ଏ ସେତେବେଳେ ଆମକୁ ଯୋଉ ପାଟିଟା ଶୁଣାଉଥିଲା ସେଇଟା ବୋଧେ ଭୂମି ପାଟି କରୁଥିଲା ନୁହଁ?
ହଁ, ଠିକ। ଆଉ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ ଆକାଶ କଥା ଶୁଣିକି ମୋର ମନ ପଡ଼ିଗଲା, ଆମେ ଗୋଟାଏ ପାଟି କୋଉଠୁ ଗୋଟାଏ ଶୁଣିଥିଲେ। ହଁ, ଏ ସେଇଟା ତ ଭୂମି ପାଟି ଥିବ ଆଉ।
କୋଉଠି ଶୁଣିଥିଲ ତମେ? କୁହ ରଶ୍ମି ମାଉସୀ, କୋଉଠି ଶୁଣିଥିଲ?
ଇଏ ଏଇଠି କୋଉଠି ବୋଧେ, ସେଇଠି ଏଇଠି। ସରି ଆକାଶ, ଭୂମି କଥା ମୁଁ ତମକୁ କାହିଁକି କହିବି ଯେ?
ତୁ ଭୂମିକୁ କିଡନାପ କରିଛୁ?
ହଁ, ଭୂମିକୁ ଏଥର ଆମ ରାସ୍ତାରୁ ହଟେଇବାକୁ ପଡ଼ିବ। ତାପରେ ରାଉତରାୟ ପରିବାର ଭାଙ୍ଗିଯିବ ଆଉ ରଶ୍ମିକୁ ସେ ଘରେ ଏଣ୍ଟ୍ରି ମିଳିବ। ରଶ୍ମି ସାହାଯ୍ୟରେ ରାଉତରାୟ ପରିବାର ବର୍ବାଦ ହେଇଯିବ ଆଉ ମୋ ଝିଅ ମୋ ପାଖକୁ ଫେରି ଆସିବ। ଏଇଟା ହେଉଛି ମୋ ପ୍ଲାନ୍।
ହଁ ଯେ, କିନ୍ତୁ ଭୂମି ଯଦି ବଞ୍ଚିଯାଏ ତାହେଲେ?
ନା, ଏଥର ବଞ୍ଚିବା ଅସମ୍ଭବ।
ଏ ମା, ତୁ ଆମର ଚାଲୁ, ଆମକୁ ଆମ ମାନସିକ ଯାତ୍ରା ପୁରା କରିବାକୁ ପଡ଼ିବ। ଇଏ ସୂର୍ଯ୍ୟ ଉଦୟ ଆଗରୁ ଆମକୁ ମହାଦେବଙ୍କ ଉପରେ ପାଣି ଲାଗି କରିବାକୁ ପଡ଼ିବ। ତୁ ଚାଲୁ ଚାଲୁ, ଆମର ଲେଟ୍ ହେଲାଣି, ତୁ ଚାଲ।
ଚାଲ ଚାଲ।
ନାଇଁ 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 ରଶ୍ମି, ତମେ ସେମିତି କରନି, ଭୂମିଙ୍କ ଜୀବନ ଉପରେ ବିପଦ ଅଛି।
ହେଲେ ତା ଜୀବନ ବଞ୍ଚେଇବା ପାଇଁ ମୁଁ କିଏ? ମୁଁ ତ ତମ ଜୀବନ ବଞ୍ଚେଇବାକୁ ଚେଷ୍ଟା କରିଥିଲି, ହେଲେ ତା ବଦଳରେ ମତେ କ'ଣ ମିଳିଲା? ଚାପୁଡ଼ା। ତମେ ମାନେ ସମସ୍ତେ ମିଶି ମତେ ତମ ଘରୁ ଅପମାନ ଦେଇ ବିଦା କରିଦେଲ, ଆଉ ସେଇ କଥା ମୁଁ କେବେ ବି ଭୁଲିବିନି। ମୁଁ ତମକୁ ହେଲ୍ପ କରିପାରିବିନି।
ସେମିତି କାହିଁକି ହେଲା ସେ କଥା ତମେ ବହୁତ ଭଲ ଭାବେ ଜାଣିଛ ରଶ୍ମି। ସେ ବିଷୟରେ କଥା ହେବା ପାଇଁ ମୋ ପାଖରେ ଏବେ ଜମା ବି ସମୟ ନାହିଁ। କୁହ ରଶ୍ମି, ପ୍ଲିଜ୍ ରଶ୍ମି, ଭୂମି କୁଆଡ଼େ ଗଲେ? ପ୍ଲିଜ୍ ରଶ୍ମି, ମୁଁ ତମକୁ ରିକ୍ୱେଷ୍ଟ କରୁଛି ରଶ୍ମି, ଭୂମି କୋଉ ପଟେ ଅଛନ୍ତି ତମେ ଦେଖିଛ ଯଦି କୁହ। ଦେଖ, ଭୂମି ତମକୁ ଚାପୁଡ଼ା ମାରିଛନ୍ତି ସତ, ହେଲେ ସେଥିପାଇଁ ମୁଁ ତମକୁ କ୍ଷମା ମାଗୁଛି। ମୁଁ ସେସବୁ ଭୁଲି ଆଗକୁ ଯିବାକୁ ଚାହୁଁଛି। ପ୍ଲିଜ୍ ରଶ୍ମି, କୁହ, ତମେ ଭୂମିଙ୍କୁ ଦେଖିଛ ଯଦି କହିଦିଅ ରଶ୍ମି।
ଆଚ୍ଛା, ତା ମାନେ ତମେ ଆଉ ସେ କଳସୀ କଥାଟାକୁ କେବେ ଉଠେଇବନି ତ? ଆଉ ତମ ଘର ଲୋକ ମୋ ସହିତ ଆଗ ଭଳି ଭଲସେ ବ୍ୟବହାର କରିବେ ତ?
ହଁ, ମୁଁ ପ୍ରମିସ୍ କରୁଛି, ମୁଁ ସେ କଥା କେବେ ବି ଉଠେଇବିନି। ଆମ ଘରେ ବି କେହି ବି ସେ କଥା ଉଠେଇବେନି। ପ୍ଲିଜ୍ ରଶ୍ମି, କୁହ ରଶ୍ମି, ଭୂମି କୁଆଡ଼େ ଗଲେ?
ହଉ ଠିକ୍ ଅଛି, ତାହେଲେ ଶୁଣ, ସେଇପଟେ ମୁଁ ଭୂମିର ପାଟି ଶୁଣିଥିଲି। ହଁ।
Thank you.
ଇଏ ରଶ୍ମି, ଆଲୋ ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ ବା? ହେଁ, ଇଏ ଭୂମି ବିଷୟରେ ତୁ ଆକାଶକୁ କାହିଁ କହିଲୁ?
ମା, ମତେ ଅକ୍ଷୟ ଅଙ୍କଲ କହିଥିଲେ ଏମିତି କରିବ। ହ୍ୟାଲୋ।
ଆଜି ରାତିରେ ସେମାନେ ମାନସିକ ଯାତ୍ରା ଯିବା ବେଳେ ଭୂମିକୁ କେମିତି କିଡନାପ୍ କରିବାକୁ ପଡ଼ିବ ସେ ପ୍ଲାନ୍ ସେଟ୍ ହେଇସାରିଛି। ଭୂମି କିଡନାପ୍ ହେଲା ପରେ ଆକାଶ ତ ଖୋଜିବାକୁ ଯିବ ଆଉ ତମେ ତାକୁ ରାସ୍ତାରେ ଭେଟ ହେବ। ତମେ ଆକାଶକୁ କହିବ ଯେ ତମେ ଭୂମିର ପାଟି ଶୁଣିଥିଲ, ଭୂମିର ଠିକଣା ବିଷୟରେ ତମେ ଅଧା କଥା କହିବ। ତାକୁ କହିବ ଯେ ଭୂମିକୁ ସେମାନେ ଜଙ୍ଗଲ ରାସ୍ତାରେ ନେଇକି ଯାଇଛନ୍ତି।
କିନ୍ତୁ କାହିଁକି?
କାହିଁକି ନା ଏମିତି କଲେ ଆକାଶ ତମକୁ କ୍ଷମା କରିଦେବ, ତମେ ତାକୁ କ୍ଷମା କରିବା ପାଇଁ ବାଧ୍ୟ କରିଦେବ। ଭୂମିର ଠିକଣା ଜାଣିବା ପାଇଁ ଆକାଶ ତମକୁ କ୍ଷମା କରିଦେବ। ତାପରେ ରାଉତରାୟ ପରିବାର ଘରକୁ ଯିବା ପାଇଁ ତମ ରାସ୍ତା କ୍ଲିଅର ହେଇଯିବ। ସେ ଘରକୁ ତମେ ଗଲା ପରେ ସେ ଘର ଭାଙ୍ଗିଯିବ। ତାପରେ ମୋ ଝିଅ ମୋ ପାଖକୁ ଫେରି ଆସିବ।
ବାহ, ଆପଣଙ୍କ ଆଇଡ଼ିଆକୁ ମୋର ସଲ୍ୟୁଟ୍। ମାନିବାକୁ ପଡ଼ିବ ଆପଣଙ୍କ ମୁଣ୍ଡକୁ ଅକ୍ଷୟ ଅଙ୍କଲ।
ବାह, ଏ ଅକ୍ଷୟ ବାବୁ ତ ବଢ଼ିଆ ବୁଦ୍ଧି ଲଗେଇଛନ୍ତି। ଏ କିନ୍ତୁ ରଶ୍ମି, ଯଦି ଆକାଶ ଭୂମିକି ବଞ୍ଚେଇ ଦିଏ ତାହେଲେ?
ନାଇଁ ମା, ସେମିତି କେବେ ବି ହେଇପାରିବନି। କାହିଁକି ନା ଆକାଶକୁ ସେ ଜଙ୍ଗଲ ବାଟ ଦେଇ ଯାହା ବି ହେଲେ ଯିବାକୁ ପଡ଼ିବ।
ଆରେ, ସେ ଜଙ୍ଗଲ ବାଟ ଦେଇ ଗଲେ ସିନା ବଙ୍ଗଳା ପାଖରେ ପହଞ୍ଚିବେ, କିନ୍ତୁ ସେଇଠି ଗୋଟେ ଟ୍ୱିଷ୍ଟ ଅଛି। ଆଉ ଟ୍ୱିଷ୍ଟଟା ହେଲା ଏଇଆ, ଆକାଶ ଭୂମି ପାଖକୁ ପହଞ୍ଚିବା ପୂର୍ବରୁ ଭୂମି ସିଧା ଉପରକୁ ଚାଲି ଯାଇଥିବ, ତା ଖେଳ ପୁରା ଶେଷ ହେଇଯାଇଥିବ।
ଏ ଭାଇମାନେ, ତମେ ଏଇଠି ଟିକେ ବସିଥାଅ, ମୁଁ ଟିକେ ବାହାର ପଟୁ ଦେଖି ଆସୁଛି, କାଳେ କିଏ କୋଉଠି ଆସୁଥିବ, କ'ଣ କରୁଥିବ ହେଲା।
ଭାଇ, ଜୋର ଲାଗିଲାଣି, ଯାଉଛି ଟିକେ ହାଲକା ହେଇକି ଆସୁଛି। କ'ଣ କହୁଛ?
ଏଇ ଝିଅ ସହ କ'ଣ କରାଯିବ ସେଥିପାଇଁ କିଛି ଅର୍ଡ଼ର ଆସିନି। ଅର୍ଡ଼ର ଆସିଲା ପର୍ଯ୍ୟନ୍ତ ମୁଁ ଏଠି ଟିକେ ଶୋଇପଡ଼େ। ଆବେ, ଏ ଝିଅ ତ ନାହିଁ, ଗଲା କୁଆଡ଼େ? ଆରେ, କିଏ କୋଉଠି ଅଛି ଆସ। ଆରେ, ସେଇ ଝିଅ ପଳେଇଲା, ସେ ଏଇଠି କୋଉଠି ଅଛି, ବେଶୀ ବାଟ ଯାଇନଥିବ। ଚାଲ ତାକୁ ଧରିବା।
ଚାଲ ଚାଲ ଭାଇ।
ମୁଁ କୋଉ ପଟେ ଯିବି, କୋଉ ପଟେ ଯିବି?
ଏଇ, ସେ ଏଇଠି କୋଉଠି ଅଛି, ବେଶୀ ଦୂରକୁ ଯାଇନଥିବ, ଖୋଜ ତାକୁ। ଆରେ, କୁଆଡ଼େ ଗଲା ସେ? ଖୋଜ, ସେ ଏଇଠି କୋଉଠି ଥିବ, ବେଶୀ ଦୂରକୁ ଯାଇନଥିବ, ତାକୁ ଖୋଜ। ଯଦି ତାକୁ ନ ପାଇବା ଗୋଟେ ବଡ଼ ଝାମେଲା ହେଇଯିବ। ଖୋଜ ତାକୁ। ଏଇ, ସବୁ ଅଲଗା ଅଲଗା ଜାଗା ଯାଇ ଖୋଜ। ଆରେ ଚାଲ।
ଭୂମି, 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 ତମେ କୋଉଠି ଅଛ? ଏଇଠି ତ ଚାରିଆଡ଼େ ସୁନସାନ, କେହି କୋଉଠି ବି ଦେଖାଯାଉନାହାନ୍ତି। ସେ ଲୋକମାନେ କିଏ? ସେମାନେ ଭୂମିଙ୍କୁ କାହିଁକି ନେଇଗଲେ? ତା ଛଡ଼ା ଭୂମିଙ୍କ ଫୋନ୍ ବି ମୋ ପାଖରେ ରହିଗଲା, ନହେଲେ ମୁଁ ଲୋକେସନ୍ ଟ୍ରାକ୍ କରିଦେଇଥାନ୍ତି। ଭୂମି, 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 ଇଏ କ'ଣ? ଏଠି ତ ଜାଲ ବିଛା ହେଇଛି। ଯିଏ ଭୂମିଙ୍କୁ କିଡନାପ୍ କରିଛି ସିଏ ବୋଧେ କାମ କରିଥିବ। ଜାଲ ଏଠି ଅଛି ମାନେ ତା ମାନେ ସେ ଲୋକମାନେ ବି ଆଖପାଖରେ କରୁଥିବେ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଓହୋ ରଶ୍ମି, ଇଲୋ ବୋଉଲୋ ମୋ ଗୋଡ଼।
ହଁ, ତୁ ଚାଲ ଚାଲ ଚାଲ, ଅଛି। ହଁ, ଦେଖିକି ଦେଖି।
ରଶ୍ମି, ତତେ ଲାଗୁଛି ଯେ ଭୂମିର କାମଟା ହେଇଯାଇଥିବ?
ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ସକାଳ ହଉ, ଆମକୁ ସବୁ କଥା ଜଣା ପଡ଼ିଯିବ, ହେଲା? ତୁ ବ୍ୟସ୍ତ ହନି, ଚାଲ। ର ର ର ର, କିଏ ଗୋଟେ ଫୋନ୍ ମାରିଲାଣି। Akshay uncle. Hello uncle.
କାମ ହେଇଗଲା?
ହଁ ଅଙ୍କଲ, ଆପଣଙ୍କ ଲୋକ ଭୂମିକୁ ଯୋଉ ବାଟେ ନେଇକି ଯାଇଛନ୍ତି, ଆକାଶକୁ ମୁଁ ସେଇ ବାଟରେ ପଠେଇ ଦେଇଛି। ଆଉ ଜାଣିଛନ୍ତି, କଳସୀ କଥା ପାଇଁ ମୋତେ ଆକାଶ କ୍ଷମା ବି କରିଦେଇଛନ୍ତି।
Good, very good. ଏବେ ବି ତମେ ଆକାଶ ପଛରେ ଯାଅ। ହଁ, ଗୋଟେ କଥା ମନେ ରଖ, ଆକାଶ ଯେମିତି ମୋ ଲୋକମାନଙ୍କ ପାଖରେ ନ ପହଞ୍ଚେ। ଆଉ ଯଦି ସେମିତି କିଛି ହୁଏ ତାହେଲେ ସାଙ୍ଗେ ସାଙ୍ଗେ ତମେ ମୋ ଲୋକମାନଙ୍କୁ ଜଣେଇଦେବ।
ଆଉ ହଁ, ସେମାନଙ୍କ ନମ୍ବର ମୁଁ ତମକୁ ସାଙ୍ଗେ ସାଙ୍ଗେ ସେୟାର କରିଦେଉଛି, ଆଉ ତମ ନମ୍ବର ସେମାନଙ୍କ ପାଖରେ ଅଛି।
ଆଜ୍ଞା ଅଙ୍କଲ, ଠିକ୍ ଅଛି। ହଁ।
ଆରେ, ଏଇ ଝିଅଟା ବହୁତ ଚାଲାକ ଅଛି। ସତରେ ସେ ସେତେବେଳେ ବେହୋସ ହୋଇନଥିଲା, ବେହୋସ ହେବାର ନାଟକ କରୁଥିଲା।
ଭାଇ, ହେଲେ ଏଥରଟା ଇଏ ସତରେ ବେହୋସ ହୋଇଯାଇଛି।
ଆଉ ହବନି କେମିତି? ୟା ମୁଣ୍ଡକୁ ମୁଁ ବହୁତ ଜୋରରେ ପିଟି ଦେଇଛି।
ତଥାପି ଆମେ ରିସ୍କ ନେଇପାରିବାନି। ଆକୁ ସେ ମେଡ଼ିସିନଟା ଶୁଙ୍ଘେଇ ଦିଏ, ତାପରେ ଆର ହୋସ ଆଉ ଆସିବନି। ଏଇ, ଗୋଟେ କାମ କର, ତା ଗହଣା ସବୁ ଖୋଲିଦିଅ, ଆମର ଉପରି ଖର୍ଚ୍ଚଟା ଉଠିଯିବ।
ଠିକ୍ ଅଛି ଭାଇ।